Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ। କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲ ଅଛନ୍ କି ନାଇଁ? ଆଉ ଆଜି ଦେଖମା, ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ ଏ। ସମସ୍ତଙ୍କର ସାଙ୍ଗେ ଯେତେ ରିଜୋନେଟ୍ ହଉଛେ, ଫେର୍ ଥରେ କହିବି, ଯେତେ ରିଜୋନେଟ୍ ହଉଛେ ସେତେକେ ରଖ। ଆଉ ଯେନ୍ଟା ରିଜୋନେଟ୍ ନାଇଁ ହେବା ଅନ୍ୟ କାର୍ଡ ଲାଗି, ଯେହେତୁ ଗୋଟେ ପର୍ସନାଲ ରିଡ଼ିଂ ନାଇଁସେ। ଆଉ ଯଦି ପୁରା ମ୍ୟାଚ୍ ହେଇଯାଉଛେ ବେଲେ ଏଇଟା ଆପଣଙ୍କର ଲାଗି ପର୍ସନାଲ ରିଡ଼ିଂ ଏ ବୋଲି ଜାଣିଥନ୍। ଆଉ ଆପଣଙ୍କର ଏନର୍ଜିଟା ଦେଖିଦେବି ଟିକେ ଫାଷ୍ଟ, କାହିଁକି ଆପଣ ନିଜେ ଜାନବା ଲାଗି ଚାହୁଁଥିବେ ଯେ ଅଧା ଜଣ ଭାବସନ୍ ନା କି ଯେନ୍ମାନେ ମୋର୍ ସାଙ୍ଗେ ଆଗରୁ କନେକ୍ଟେଡ୍ ଅଛନ୍, ମୋର୍ ଭିଉଅର୍ସ ମାନେ ଯେନ୍ମାନେ ପୁରୁଣା ମୋର୍ ଷ୍ଟାର୍ଟିଂରୁ କନେକ୍ଟେଡ୍ ଅଛନ୍, ସେମାନେ ତ ଜାନିଛନ୍ ଯେ ତାଙ୍କର ସାଙ୍ଗେ ମ୍ୟାଚ୍ ହେସି। କିନ୍ତୁ ଯେନ୍ମାନେ ମୋର୍ ସାଙ୍ଗେ ନୂଆ ଜୁଡ଼ୁଛନ୍, ତାଙ୍କର ଲାଗି ଏନର୍ଜି ଚେକ୍ କରବାର୍ ଲାଗି ହେଲା। ଆପଣଙ୍କର ଏନର୍ଜି ତ ସେମ୍ ହିଁ ରହିବା, କାହିଁକି ଆପଣଙ୍କରଟା ସେମ୍ ହିଁ ହେସି ଆଉ ପାର୍ଟନର ସେ ହିସାବରେ ଆପଣ ଦେଖସନ୍। ଆଉ ଯେନ୍ମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ କି ଯେନ୍ମାନେ ଲାଇକ୍ କରସନ୍, କମେଣ୍ଟ କରସନ୍, thank you so much. ଆପଣମାନଙ୍କର ଲାଇଫ୍ରେ ମୁଇଁ ତ କିଛି ନାଇଁ କହେ, ସବୁ ବାବାଙ୍କର ଉପରେ ଛାଡ଼ି ଦଉଛେଁ, ବାବାଙ୍କର ବ୍ଲେସିଂ ମିଲୁ, କାହିଁକି ଆପଣ ନିଜେ ଗୋଟେ ସଫ୍ଟ ହାର୍ଟେଡ୍ ଭଲିଆ ଲାଗସନ୍ ମତେ, ଯେନ୍ମାନେ କି କମେଣ୍ଟ କରସନ୍। କାହିଁକି କିଛି ନା କିଛି ଆମେ ଯଦି ମନ ଭିତରେ ଥିବା, ଖୁସ୍ ଥିମୁ, କିଛି ଚାହୁଁଥିମୁ, ସେମାନେ ହିଁ ଆମେ କମେଣ୍ଟ କରସୁଁ। ବାକି ଲୋକ ଟିକେ କମେଣ୍ଟ ନାଇଁ କରନ୍, ଖାଲି ଜଷ୍ଟ ରିଡ୍ କରସନ୍। ଆଉ ଯେନ୍ମାନେ ବି ନୂଆ ଜୁଡ଼ୁଛନ୍ ମୋର୍ ସାଙ୍ଗେ, ଲାଇକ୍ କର ଯଦି ମ୍ୟାଚ୍ ହଉଛେ ବେଲେ, ସବସ୍କ୍ରାଇବ୍ କର ଏନ୍ତା ଭିଡ଼ିଓ ଦେଖବାର୍ ଲାଗି। Thank you so much. ଆଉ ଥରେ କହିବି, ଆଉ ଗୋଟେ କଥା କହିବି ଯେ ଆପଣମାନେ କଲ୍ ନାଇଁ କରବେ, କାହିଁକି ମୁଇଁ କଲ୍ ସବୁବେଲେ ଇ ଫୋନ୍କେ ଧରିକରି ତ ବୁଲୁ ନାଇଁ ଥାଏ, ମୋର ଅଲଗା ଫୋନ୍ ବି ଅଛେ। ଇ ଫୋନ୍ ଯେତେବେଳେ ଘରେ ଥିବା କେହି କଲ୍ ନାଇଁ ଉଠାହନ୍, ହେଥିଲାଗି ହ୍ୱାଟ୍ସଆପ୍ରେ ଯଦି ମେସେଜ୍ କରିଦେବେ ବେଲେ ସେ ମେସେଜ୍କେ ଆସିକରି ମୁଇଁ ଦେଖିପାରିବି ଯେ ଆପଣ କାଣା ମୋର୍ ଲାଗି ପର୍ସନାଲ ରିଡ଼ିଂ ଯେନ୍ମାନେ ନେବାର୍ ଲାଗି ଚାହୁଁଛନ୍, ମୋର୍ ଲାଗି କିଛି ମେସେଜ୍ ଦେଇଦେବେ ବେଲେ ସେ ହିସାବରେ ମୁଇଁ ଆପଣକେ କଣ୍ଟାକ୍ଟ କରିବି। ଆପଣଙ୍କର ସେ ପ୍ରାଇସ୍ ବି ବତାବାର ଥିବା କି, ଯେହେତୁ ଆମର ପର୍ସନାଲ ରିଡ଼ିଂ ପେଡ୍ ଏ, ଫ୍ରି ନେଇ ସେ, ଆପଣକେ ବି ଆଉ ଥରେ କହିଦେଉଛେ। ଆଉ ଯଦି ନମ୍ବର ଜାଣବାର ଲାଗି ଚାହୁଁଛନ୍, ନମ୍ବର ତ ମୁଇଁ ନାଇଁ ଲେଖି ଅଛେ, ମନେ ଥିବା କେନେ ଦେଖିଦେବି, କିନ୍ତୁ ନମ୍ବର ମୋର ଡିସ୍କ୍ରିପ୍ସନରେ ଥିବା, ଡିସ୍କ୍ରିପ୍ସନରେ ଲେଖିଦେବି ମୁଇଁ, ହେଲା। ଆପଣକେ ଖୋଜବାକେ ନାଇଁ ପଡ଼େ, କେନାଡ଼େ ଯିବାକେ ନାଇଁ ପଡ଼େ, ଭିତରେ ଦେଖିବେ ନମ୍ବର ମୁଇଁ ସବୁଥି ଆଡ଼୍ କରିଦେବି, ହେଲା। ଦେଖମା ଫାଷ୍ଟ ଆପଣଙ୍କର ମନରେ ଆଜି କାଣା ଚାଲିଛେ, ଆପଣଙ୍କର ଏନର୍ଜି ଟିକେ ଚେକ୍ କର୍ମା, ଆଜି କାଣା ଭାବୁଛନ୍ ଆପଣ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଜି ତ ବହୁତ କିଛି ଭାବୁଛ ଭଳିଆ ଲାଗୁଛେ ମତେ, ବହୁତ କିଛି ମନରେ ଚାଲିଛେ। କେନ୍ କେନ୍ ମାନେ ବୋଧେ ଧନତେରସ ଯେନ୍ଟା ଅଛେ, ଜୁଏଲାରୀ କିଣିଛ, ହାର ଫାର ଦିଶୁଛେ, ନେକଲେସ୍ ଦିଶୁଛେ, ଖୁସ୍ ଅଛ ଏନ୍ତା ବି ଲାଗୁଛେ। ମିଲିଛେ ବୋଧେ ଆପଣକେ ଗିଫ୍ଟ ପାର୍ଟନର ତରଫରୁ। ଯେନ୍ମାନେ ମ୍ୟାରିଡ୍ ପର୍ସନ୍ ହେ, ଯେନ୍ମାନେ କମେଣ୍ଟ ନାଇଁ କରନ୍, ସେମାନକେ ବି କିଛି କିଛି ସିଓର ଇନେ ଜୁଏଲାରୀ ଦିଶୁଛେ, ନେକଲେସ୍ ମାନେ ଦିଶୁଛେ। କିଏ କିଏ ନେକଲେସ୍ ଘିନିଛ ଧନତେରସରେ ଦେଖବ, କହିବ କମେଣ୍ଟରେ, କାଏଁ କି ମତେ ତ ନେକଲେସ୍ ଦିଶୁଛେ ବହୁତ, ଇୟରିଙ୍ଗସ୍ ଫିୟରିଙ୍ଗସ୍ ଏତେ ନାଇଁ ଦିଶବାର, କିନ୍ତୁ ନେକଲେସ୍ ବହୁତ ଜ୍ୟାଦା ଦିଶୁଛେ। କି ମା ମହାଲକ୍ଷ୍ମୀଙ୍କର ନେକଲେସ୍ ଦିଶୁଛେ ଯେ ମୁଇଁ ତ କହି ନାଇଁ ପାରେ। ମହାଲକ୍ଷ୍ମୀ କାଲି ଆପଣଙ୍କର ଘରକେ ଆସୁଛନ୍ ଦିୱାଲୀରେ, ଭଲସେ ପୂଜା ପାଠ କରବେ। ଦେଖମା ଆପଣଙ୍କର ଏନର୍ଜି କାଣା ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଯେନ୍ଟା କିଛି ଚାହୁଁଥିଲ ସେ ଜିନିଷ କିଛି ଯେନ୍ ମାଧ୍ୟମରେ ହଉ ଆପଣ ସେଟାକେ ପୁରା କରବାର ଏମ୍ସରେ ରହିଲେନ, ଲକ୍ଷ୍ୟ ଆପଣଙ୍କର ସେଟା ରହିଲାନ ଯେ ଯେନ୍ ଜିନିଷ ମୁଇଁ ଚାହୁଁଛେ ସେ ଜିନିଷ କରବାର୍ ଲାଗି ମତେ କରବି ହିଁ କରବି। ତାର ମାନେ ଯେ ଯାହା କହୁ, ଯେ ଯାହା କରୁ, ମୁଇଁ ଯେନ୍ତା ବାଇ ହୁକ୍ ବାଇ କୁକ୍ ସେ ଜିନିଷ ମୋର୍ ଲାଗି ଅଛେ କି ହେବା, କିଛି ମ୍ୟାଜିକ୍ ହଉ, କିଛି ତାର ମାନେ କିଛି ମୁଇଁ କରେଁ ପଛେ, କିଛି ସ୍ପେଲ୍ କରେଁ, କିଛି ଯାହା ବି ଆପଣଙ୍କର ମନରେ ଲାଗୁଛେ, ଯାହା କରବାକେ ପଡ଼ବା କିନ୍ତୁ କରବି, କିନ୍ତୁ କିଛି ନା କିଛି ତ କରବି, ଯେନ୍ଟା କି ପାର୍ଟନର ମୋର୍ ସାଇଡ୍କେ ଆକ୍ସନ୍ ନେବେ ହିଁ ନେବେ, ସିଓର ଅଛନ୍ ଆପଣ। ନିଜକେ ଚେଞ୍ଜ କରବା ଲାଗି ପଡ଼ଲେ ବି ତାର ମାନେ ମୁଇଁ ନିଜକେ ଚେଞ୍ଜ କରବି, ଏନ୍ତା ବୋଲୁଛନ୍। ଆଉ ଏଇ ଜାଗାରେ ଦେଖ, ଏଇ ଜାଗାରେ ଆପଣଙ୍କର ଏନର୍ଜି ଦେଖ ଆସୁଛି ଯେ ଆପଣ ପାର୍ଟନରକେ ଆଜି ଟିକେ ଚେକ୍ ଚାକ୍ କରୁଛନ୍। ଚେକ୍ ମିନ୍ସ ଦେଖୁନ୍, ଅନଲାଇନରେ କେତେବେଲେ ଆଉଛନ୍, ଆଜିକାଲି ତ ବହୁତ ମିଡ଼ିଆ ଅଛି ଅନଲାଇନର, ସେଥି ଭିତରୁ କିଛି ନା କିଛି ଆପଣଙ୍କର ପାର୍ଟନରଙ୍କର ମେସେଜ, କଲ୍, ଫଟୋ, ଇ ଜିନିଷ ମାନେ ଖାଲି ଚେକ୍ କରୁଛନ୍ ଆପଣ, ପାର୍ଟନର କାଣା କରୁଛନ୍, କାଁ ହେଲା ଯେ ମୋର୍ ନିକି ମେସେଜ ନାଇଁ କରବାର୍, ଏନ୍ତା ଟାଇପ୍ର। ବହୁତ ଜଣ ଏଇ ଜାଗାରେ ପାର୍ଟନର ସାଙ୍ଗେ କଥା ହେବାର୍ ଲାଗି କଲ୍ ମେସେଜ ବି କରିଥିବେ ଆପଣମାନେ। ଯେହେତୁ ପାର୍ଟନର ମୋର୍ ଆଡ଼େ କଲ୍ ମେସେଜ ନାଇଁ କରବାର୍, ହେଥିର୍ ଲାଗି ମୁଇଁ ଏକା କଲ୍ ମେସେଜ କରି ପକାସି ପାର୍ଟନରକେ, ଏନ୍ତା ଟାଇପ୍ର ଏନର୍ଜିରେ ବି ଆଜି ବହୁତ ଜଣ ଅଛନ୍। ଆଉ ଗୋଟେ କାର୍ଡ ଦେଖମା।
ଆଉ ବହୁତ ଜଣ ୱେଟ୍ରେ ହିଁ ରହିଛନ୍। ଆପଣ ଆପଣଙ୍କର ସାଇଡ଼୍ରୁ କଲ୍ କରବାର୍ ଲାଗି ନାଇଁ ଚାହବାର୍। ଆପଣ ଦେଖୁଛନ୍ ପାର୍ଟନର କେତେ ଦିନେ ମୋନିକେ କରବେ। ଆପଣଙ୍କର ଭିତରେ ବହୁତ ପେସେନ୍ସ ଅଛି। ଆଉ ଯେନ୍ମାନଙ୍କର ଭିତରେ ପେସେନ୍ସ ଅଛେ, ସେମାନେ ଏକା ଇ ଦୁନିଆରେ କିଛି ନା ଅସମ୍ଭବ ଜିନିଷକେ ବି ସମ୍ଭବ କରିପାରସନ୍। କିନ୍ତୁ ଆଜି ଆପଣଙ୍କର ମନ ଟିକେ ଖରାପ ଅଛେ, ହେଲା। ଆଜି ତ ଏତେ ବଢ଼ିଆ ଦିନ, କିଛି ଯେନ୍ଟା ଚାହୁଁଥିଲେ ମେ ବି ସେ ଜିନିଷ ବି ବୋଧେ ପୁରା ନେଇ ହି। ପୁରା କରବେ ବୋଲି ଭାବୁଛନ୍ ବହୁତ ଲୋକ, କିନ୍ତୁ ଅଧା ଲୋକର ପୁରା ନାଇଁ ହେଇପାରିଲା, ଯେନ୍ଥିର୍ ଲାଗି ବୋଲି କରି ମନ ଅଶାନ୍ତି ହଉଛେ। ପାର୍ଟନର ନିକେ କଲ୍ ମେସେଜ କରିଥିବେ, ପାର୍ଟନର ଉଠେଇ ବି ନେଇଥିବେ, ଏନ୍ତା ବି ଲାଗୁଛେ, ଯେନ୍ଟା କି ଆପଣଙ୍କର ମନ ଭାଙ୍ଗି ଯାଇଛେ ଯେ ପାର୍ଟନରକେ ମୁଇଁ ଏତେ ଭଲ ପାଏସି, ମୁଇଁ ତାଙ୍କେ କଲ୍ ମେସେଜ କରୁଛେଁ, ତଥାପି ବି ସେ ରିପ୍ଲାଏ ହିଁ ନାଇଁ ଦେବାର୍ ବୋଲିକରି ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ସ୍ୱଭାବ ଲାଗୁଛେ, କିଛି ନା କିଛି ବିରକ୍ତ ଲାଗୁଛେ। କାର୍ ସାଙ୍ଗେ ଟିକେ ରାଗରୁଗି ହେଇଦେସି, ଭଉଣୀ, ଭାଇ, ଘରର ମା କେ, ବାପା କେ, କାର୍ ସାଙ୍ଗେ ବି କିଛି ନା କିଛି ଆର୍ଗୁମେଣ୍ଟ କରବାର୍ ଲାଗି ଇଚ୍ଛା ଲାଗୁଛେ, କୌଣସି କଥା ଶୁଣବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍, ଏନ୍ତା ଏନର୍ଜିରେ ଆପଣମାନେ ଅଛନ୍। ଇ ଜାଗାରେ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଖିବେ ବେଲେ 1 ହେଇଥିବା, 11 ହେଇଥିବା, ନାହେଲେ ତ 13 ହେଇଥିବା, 5, 15, 25 ହେଇଥିବା, ଆଉ ଆପଣଙ୍କରଟା 21, 11 ବି ହେଇଥିବା, 11 କହିଛେ ଆଗରୁ, ଏନ୍ତା ଦିଶୁଛେ। ଆପଣଙ୍କର ଯଦି ରାଶି ଦେଖମା ବେଲେ ଏଇ ଜାଗାରେ ମେଷ, ସିଂହ, ଧନୁ ରାଶି ଆଉ ମିଥୁନ, ତୁଳା, କୁମ୍ଭ ରାଶି, କର୍କଟ ରାଶି ଦିଶୁଛେ। ଏ ଜାଗାରେ କନ୍ୟା, ମକର ରାଶି ଦିଶୁଛେ। ଦେଖମା ପାର୍ଟନରର କାଣା ଚାଲିଛେ ମନରେ ଆପଣଙ୍କର ଲାଗି, ଆଜି ଲାଗି ସେ କାଣା ଭାବୁଛନ୍। ପାର୍ଟନରକେ ଫାର୍ଷ୍ଟ ଭିଜୁଆଲାଇଜ୍ କରୁନ୍, ପାର୍ଟନର କେନ୍ତା ଦିଶନ୍, କାଣା ତାଙ୍କର ମନରେ କାଣା ଚାଲିଛେ ଆପଣଙ୍କର ଲାଗି ଦେଖମା। କରେଣ୍ଟ ଫିଲିଙ୍ଗସ୍, କରେଣ୍ଟ ଥଟ୍ସ କାଣା ଏ ଦେଖମା, ସେ କାଣା ଭାବୁଛନ୍ ଆକ୍ଚୁଆଲି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଏ ଜାଗାରେ ତ ପାର୍ଟନର ଭାବୁଛନ୍ ଯେ ଆପଣ ତାର ମାନେ ଏକ ତ ମେ ବି ଗୋଟେ ଜବ୍ କରସନ୍ ସିଓର, ନିଶ୍ଚିତ ଭାବରେ ଆପଣଙ୍କର ପାଖେ ପଇସାର ଅଭାବ ନେନା, ଲୋକର ଅଭାବ ନେନା, ଆପଣଙ୍କର ପାଖେ ଅସୁବିଧା କିଛି ନେନା, ଯେନ୍ଥିର୍ ଲାଗି ବୋଲିକରି ପାର୍ଟନର ଆପଣକେ ଏନ୍ତା ଲାଗୁଛେ ଯେ ଆପଣ ଇଗ୍ନୋର କରୁଛନ୍ ତାଙ୍କେ। କାର୍ ଲାଗି ମେସେଜ ହେ କମେଣ୍ଟ କରବ ହେଁ, କାଏଁ କି ପାର୍ଟନର କେ ଏନ୍ତା ଲାଗୁଛେ ଯେ ପାର୍ଟନର ଆପଣଙ୍କର ଆଡ଼େ କରୁଛନ୍ କଲ୍ ମେସେଜ, କିନ୍ତୁ ଆପଣ ଇ ଜାଗାରେ ତାର ମାନେ ସବକର ସାଙ୍ଗେ ମ୍ୟାଚ୍ ନାଇଁ ହୁଏ, ଏଇଟା ଆଉ ଥରେ କହିଦଉଛେ। ଯେନ୍ ମାନେ ଟିକେ ଆଭଏଡ୍ କରୁଛନ୍ ପାର୍ଟନରକେ, ତାଙ୍କର ଲାଗି ଇଟା ଏ ଯେ ଏଇ ଜାଗାରେ ଆପଣ ବେଶୀ ଫୋକସ୍ ଅଛନ୍ ନିଜର ମନି, ନିଜର ତାର ମାନେ ଆମେ ଯେନ୍ତା ନାଇଁ କହୁଛୁ ଷ୍ଟେଟସ୍କେ ଦେଖମୁ କି ହଁ ନାଇଁ ମତେ ଏନ୍ତା ବିହେଭ୍ କରୁଛ, ମୁଇଁ ଚାକିରି ବାକିରି କରୁଛେଁ କି ମୋର୍ ଜବ୍ କରୁଛେଁ, ମୁଇଁ ମୋର୍ ଉପରେ ଧ୍ୟାନ ନାଇଁ ଦେଇକରି ମୁଇଁ ତମକେ କାଁ ଯେ ତମେ ତ ମତେ ଇଗ୍ନୋର କଲ, ମୁଇଁ କାଁ ଯେ ତମକେ ତାମାନେ ମାଫ କରବି, ଏନ୍ତା ଟାଇପ୍ର ଲାଗୁଛନ୍ ଆପଣ ପାର୍ଟନରକେ। ଦେଖମା ଆର୍ କାଣା ଭାବୁଛନ୍ ଆପଣଙ୍କର ପାର୍ଟନର ଆପଣଙ୍କର ଲାଗି ଆଜି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଇ ଜାଗାରେ ପାର୍ଟନର ଭାବୁଛନ୍ ଆପଣକେ ମ୍ୟାରେଜ୍ କରବା ଲାଗି ବୋଧେ ପାର୍ଟନର ଭାବିଥିଲେ, ବାହା ହେବା ଲାଗି ଭାବୁଥିଲେ କି ବାହା ହେଇଛନ୍ ବି ଯଦି ଆପଣ ଏବେ ବେଲେ ସେ ଭାବୁଛନ୍ ଯେ ପଇସା ପତର ଲାଗି ବୋଲି କରି ବୋଧେ ଆପଣଙ୍କର ଦୁଇ ଜଣଙ୍କର ଭିତରେ କିଛି ଡିସ୍ପ୍ୟୁଟ୍ ହେଇଛେ କି, କିଛି ଡିସ୍ପ୍ୟୁଟ୍ ହେଇଛେ, ତାର ମାନେ ଆପଣ କିଛି ପଇସା ଡିମାଣ୍ଡ କରୁଛନ୍ କି ତାଙ୍କେ, ଯେନ୍ଟା କି ପାର୍ଟନର ଭାବୁଛନ୍ ପଇସା ପତର ଡିମାଣ୍ଡ କି ଏବେ ଯେନ୍ତା ଆପଣକେ ପାର୍ଟନର ତାର ମାନେ ଡିମାଣ୍ଡ ବି କରିଥିବେ, ଡାଉରି ଯେନ୍ କହେସନ୍, ମ୍ୟାରେଜ୍ କରିଛନ୍ କିନ୍ତୁ ବର୍ତ୍ତମାନ ଆପଣ ଆପଣଙ୍କର ଲାଇଫରେ ଅଛନ୍, ଅଲଗା ହେଇଯାଇଛନ୍ ଦୁଇ ଜଣ, ଦୁଇ ଜଣଙ୍କର ଭିତରେ ନୋ କଣ୍ଟାକ୍ଟ ହେଇଯାଇଛେ, କିନ୍ତୁ ତାଙ୍କର ଘରର ଲୋକ ମେ ବି ତାଙ୍କର ମଦର ହଉ କି ତାଙ୍କର ଫାଦର ହଉ, ଯେନ୍ ବି ଏନର୍ଜି ହଉ, କିନ୍ତୁ ଏ ଜାଗାରେ ପଇସା ପତର ଉପରେ ତାର ମାନେ ଆପଣକେ ଆପଣଙ୍କର ପାର୍ଟନର ଦୂର କରିଦେଇଛନ୍, ସେ ଆପଣଙ୍କର ପାଖେ ନାଇଁ ନା, ହେନ୍ତା ଦିଶୁଛେ ଏଇ ଜାଗାରେ। କାର ଲାଗି ଏନର୍ଜି କମେଣ୍ଟ କରବ ସିଓର ଏଇ ଜାଗାରେ, କାଏଁ କି ଏନର୍ଜି ମ୍ୟାଚ୍ ହେଲେ କମେଣ୍ଟ ନାଇଁ କରବ ବେଲେ ଆଗକେ ତମର ସାଙ୍ଗେ ମ୍ୟାଚ୍ ହେବା କି ନାଇଁ ହେବା, ମୁଇଁ ତ କନଫ୍ୟୁଜନ ହେ, କହି ନାଇଁ ପାରେ, ସେଟା ତ ପ୍ରଭୁଙ୍କର ଉପରେ, ୟୁନିଭର୍ସଙ୍କ ଉପରେ ସବୁ ଡିପେଣ୍ଡ କରୁଛେ। ଆଉ ଏଇ ଜାଗାରେ ହେନ୍ତା ଦିଶୁଛେ। ଆଉ ପାର୍ଟନର ଭାବୁଛନ୍ ଯେ କିଛି ନା କିଛି ତମର ପାଖେ ରହିଯାଇଛେ, ମେ ବି କିଛି ଜୁଏଲାରୀ, ଆପଣ ଦୁଇ ଜଣ ଯଦି ଅଲଗା ଅଛନ୍, କିଛି ନା କିଛି ଜୁଏଲାରୀ ରହିଯାଇଛେ, ଯେନ୍ଟା କି କିଛି ମିଛ ଆପଣଙ୍କର ଆଡ଼ୁ, ତାର ମାନେ ମେ ବି ସେ ବୋଲୁଛନ୍ ଯେ କିଛି ମିଛ କହିଲ ଆଉ ଏ ସମ୍ପର୍କନୁ ତାମାନେ ଦୂରେଇ ଦେଇଛ ବୋଲିକରି କହୁଛନ୍। କାର୍ ଲାଗି ଏନର୍ଜି ଯେ ଆଜି ବିଲକୁଲ ଏନର୍ଜି କାର୍ ଲାଗି ଯେ ଭଲ ନାଇଁ ନା ପାର୍ଟନରର। ତାର ଅର୍ଥ ମତେ ଯେତେବେଳେ ସାହାଯ୍ୟ ଦରକାର ଥିଲା, ସେତେବେଳେ ମତେ ସାହାଯ୍ୟ ନାଇଁ କଲ। ତମେ ମୋର ସ୍ୱାମୀ ହୁଅ, ସ୍ତ୍ରୀ ହୁଅ, ଯିଏ ବି ହୁଅ, କିନ୍ତୁ ଏଇ ଜାଗାରେ ବେଶୀ ସ୍ୱାମୀ ସ୍ତ୍ରୀ, ହଜବେଣ୍ଡ ୱାଇଫଙ୍କର ଦିଶୁଛେ ଏଇ ଜାଗାରେ ଏନର୍ଜି। ଆପଣ ଦୁଇ ଜଣ ଅଲଗା ହେଇଯାଇଛନ୍ ମେ ବି, ସେଥିର୍ଲାଗି ଏଇ ଜାଗାରେ ହେନ୍ତା ଦିଶୁଛେ କି ଆପଣଙ୍କର ଘରର ଲୋକ ତାର ମାନେ କିଛି ନା କିଛି ମ୍ୟାନିପୁଲେଟ୍ କରି କରି, ଆପଣଙ୍କର ବି ହେଇଥାଇପାରନ୍, ତାଙ୍କର ବି ହେଇଥାଇପାରନ୍। ତାଙ୍କେ ତ ସେମିତି ଲାଗୁଛି ଯେ ଆପଣଙ୍କର ଘରର ଲୋକ ସପୋର୍ଟ ନାଇଁ କଲେ ଏଇ ଜାଗାରେ, ଆପଣକେ ଆଉ ତାଙ୍କେ ଅଲଗ ଅଲଗ କରିଦେଲେ, ସେମିତି ଭାବୁଛନ୍ ପାର୍ଟନର। ଦେଖମା ଆଉ କାଣା ଆସୁଛି, ପାର୍ଟନରଙ୍କର ମନରେ କାଣା ଚାଲିଛି। ସେ ନିଶ୍ଚିତ ଭାବରେ ଆପଣକେ ଆଜି ସୋର କରୁଛନ୍, ହେଲା, ନିଶ୍ଚିତ ଭାବରେ ଆପଣକେ ସୋର କରୁଛନ୍। ତାର ଅର୍ଥ ପଇସା ପତର ଲାଗି ବୋଲିକରି ଦୁଇ ଜଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ଦୂରତା ହେଇଯାଇଛି, ନହେଲେ ଆପଣ ଅଦର କାଷ୍ଟ ମ୍ୟାରେଜ ବି କରିଥାଇ ପାରନ୍ ଏଇ ଜାଗାରେ। ଆଉ ଏବେ ତ ବର୍ତ୍ତମାନ ନୋ କଣ୍ଟାକ୍ଟ ଅଛି, କିନ୍ତୁ ସେ ଭାବୁଛନ୍ ଆପଣଙ୍କ ବିଷୟରେ, ଏବେ ବି ଭାବୁଛନ୍, ହେଲା, ଏବେ ବି ଭାବୁଛନ୍। ଇ ଜାଗାରେ ଫୁଲ୍ ଏନର୍ଜି ଦିଶୁଛେ। ତାର ଅର୍ଥ ଆପଣଙ୍କର ଭୁଲ ହେଇଥାଇପାରେ ମେ ବି, ତାଙ୍କର ଭୁଲ ହେଇଥାଏ ମେ ବି, ହେଲା। ଇ ଜାଗାରେ ସେ ଜିନିଷଟା ସେ ରିଏଲାଇଜ କରୁଛନ୍, ନିଜକେ ନିଜେ ଭାବି ପାରୁଛନ୍ ଯେ ଇ ଭୁଲ ଲାଗି ବୋଲିକରି ଆମର ଦୁଇ ଲୋକର ଭିତରେ ଦୂରତା ହେଇଗଲା, ହେନ୍ତା କିଛି ଭାବୁଛନ୍। ନାଇଁ ତ ଆପଣ ଦୁଇ ଜଣ ମ୍ୟାରେଜ କରିଥିବେ, ଆଉ ଯେତେବେଳେ ଆପଣ ଜବ୍ କଲେ କି ଆପଣଙ୍କର ପାର୍ଟନର ଜବ୍ କଲେ, ତାଙ୍କରନୁ ଦୂରେ ହେଇଗଲେ, ହେନ୍ତା କିଛି ବି ହେଇଥାଇପାରେ, ଏନ୍ତା ଦିଶୁଛେ। ଏନେ ଯେନ୍ ଏନର୍ଜି ଆସୁଛେ, ମୁଇଁ ଆପଣକେ ସେଟା ହିଁ ରିଡ୍ କରି କରି ବତାବି। କାଣା ଭାବୁଛନ୍ ଆପଣଙ୍କର ବିଷୟରେ ଦେଖମା ଟିକେ। କାଣା ଭାବୁଛନ୍ ଆଜି, କାଁ ଯେ ସୋର କରୁଛନ୍ ଆପଣକେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆପଣଙ୍କର କଥାକେ ସୋର କରୁଛନ୍, ଯେନ୍ କଥା କହିକରି ଆପଣ ଦୁଇ ଜଣଙ୍କର ଭିତରେ ଦୂର ହେଇଥିଲେ, ସେଥିର ବିଷୟରେ ଭାବୁଛନ୍। ନହେଲେ ତ ଦୁଇ ଜଣଙ୍କର ପାଷ୍ଟରେ ଯେନ୍ ଭଲ ପାଇବା ଥିଲା, ସେ ଜିନିଷକେ ଆଜି ମେମୋରିରେ ତାଙ୍କେ ଲାଗୁଛେ ଯେ ଛୋଟ ଛୋଟ ବୋଧେ ଏଇଟା ମୁଇଁ ଭାବୁଛେ ପାର୍ଟନର ତରଫରୁ ଏକା କିଛି ନା କିଛି ମିଷ୍ଟେକ୍ ହେଇଛେ। ହଁ, କିଛି ନା କିଛି ମିଷ୍ଟେକ୍ ହେଇଛେ, ଆପଣ ଦୁଇ ଜଣଙ୍କର ଭିତରେ ଟିକେ ଆର୍ଗୁମେଣ୍ଟ ହେଇଛେ। ସେ କଥାକେ ସେ ନିଜେ ଆଜି ରିଏଲାଇଜ କରିପାରୁଛନ୍ ଯେ ମୁଇଁ ଯଦି ସେ ସମୟରେ ଯଦି ବୁଝିପାରିଥିତି କି ଆପଣଙ୍କର ଭୁଲ ବୋଧେ ଏଇ ଜାଗାରେ ନେଇଥାଇ, ଆର୍ ଆପଣକେ ବ୍ଲେମ୍ କରି କରି ଏଇ ଜାଗାରେ ପାର୍ଟନର ଛାଡ଼ିଛନ୍, ଏନ୍ତା କିଛି ଥାଇ ହେଇଥାଇପାରେ, ଯେନ୍ଟାକି ଆଜି ସେ ଜାଣୁଛନ୍ ସେ କାରଣଟା କାଣା। ସେଥିର୍ଲାଗି ବୋଲିକରି ସେ ଭାବିଛନ୍ ଯେ ମୋର୍ ଗଲତି ଲାଗି କି ମୋର୍ ଯଦି ଟିକେ ମୁଇଁ ଯଦି ସେ ଜାଗାରେ ରାଗି ନାଇଁ ଥିତି, ଚିଡ଼ଚିଡ଼ ନାଇଁ ହେଇଥିତି କି ଆପଣକେ ବ୍ଲେମ୍ ନାଇଁ କରିଥିତେ ବେଲେ ନାଇଁ କେଁ ଏଇ ଜାଗାରେ ସମ୍ପର୍କ ଭଲ୍ ଥିତା। କିନ୍ତୁ ବର୍ତ୍ତମାନ ଆପଣ ଦୁଇ ଜଣ ପୁରା ଅଲଗା ଅଲଗା ଅଛନ୍, ନୋ କଣ୍ଟାକ୍ଟ ଅଛି ଆପଣ ଦୁଇ ଜଣଙ୍କର ଭିତରେ। ଯଦି ବି କଥା ହଉଛନ୍ କେତେ ଜଣ ବେଲେ ବହୁତ କମ୍ ଟାଇମ୍ କି ବହୁତ ଡିଷ୍ଟାନ୍ସରେ କଥା ହଉଥିବେ, ମାନେ ମାସେ, 2 ମାସ, 4 ମାସ, 5 ମାସ ଏନ୍ତା ଟାଇପ୍ରେ କଥା ହଉଥିବେ। କିନ୍ତୁ ଏନେ ନୋ କଣ୍ଟାକ୍ଟ ପୁରା ଦିଶୁଛେ, ବହୁତ ଜଣଙ୍କର କଥାବାର୍ତ୍ତା ବନ୍ଦ ହେଇଛେ, ହେନ୍ତା ଦିଶୁଛେ। କିନ୍ତୁ ପାର୍ଟନର ଇ ଜାଗାରେ ନେଇକି ଆପଣକେ ବହୁତ ସୋର କରୁଛନ୍। ଆପଣକେ ଏବେ ଦେଖୁନ୍, ସବୁ କଟିଗଲା ପରେ ସୋର କରୁଛନ୍। ସୋର କଲେ କାଣା ହେବା? ନିଜର ଭୁଲ ଯଦି ସେ ବୁଝି ପାରିଥିତେ, ଆଗକେ ଦେଖମା କାଣା ଭାବୁଛନ୍, ହେଲା, ଆଗକେ କାଣା ଭାବୁଛନ୍ ଦେଖମା। ଇ ଜିନିଷକେ ଆଉ ଥରେ ମୁଇଁ ସ୍ପ୍ରେଡ୍ ଇଟା କରୁଛେ, ସଫଲ କରୁଛେ। ଆଗକେ କାଣା ଭାବୁଛନ୍ ଦେଖମା। ସେ କାଣା ନିଜର ଭୁଲକେ ଯଦି ବୁଝି ପାରିଲେ, ପ୍ରାୟଶ୍ଚିତ ଯଦି କରୁଛନ୍ ଯେ ଏଇଟା ମୋର ଭୁଲ ହେ ବୋଲିକରି, ବେଲେ ଆପଣଙ୍କର ସାଙ୍ଗେ ଆସବାର ଦିନକେ କାଣା ସେ ଚାହିଁବେ କେଁ ରିୟୁନିୟନ ଲାଗି? ଆପଣକେ ତାମାନେ ଘରକେ ଧରିକରି ଯିବେ କି ଇନେ ଯଦି ଯେନ୍ ମାନେ ଅନମ୍ୟାରିଡ୍ ଦେଖୁଛନ୍, ତାଙ୍କର ଲାଗି କାଣା ମେସେଜ ଆସୁଛେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ଆପଣକେ ବହୁତ ତାର ମାନେ ମେମୋରିରେ ତ ଆପଣ ଅଛନ୍ ଏକା, ବହୁତ ତାର ମାନେ ଆପଣଙ୍କର କେୟାରିଂ ସ୍ୱଭାବର, ଆପଣ ବହୁତ କେୟାର କରିଛନ୍ ତାଙ୍କେ, ଲଭ୍ କରିଛନ୍, କେୟାର କରିଛନ୍, ସପୋର୍ଟ କରିଛନ୍, ଇ ଜିନିଷଟା ଭାବିଛନ୍। କିନ୍ତୁ ସେ ସମୟରେ ଆପଣକେ ବୁଝି ନାଇଁ ପାରିଲେ, ମେ ବି ତାଙ୍କେ ଲାଗୁଥିବା ଆଜି ଟିକେ ଲୋନଲି ଫିଲ୍ ହଉଥିବା, ଏକଲା ଏକଲା ଲାଗୁଥିବା, ଯେନ୍ଟା କି ଘରର ଲୋକ କେହି ନେଇଥିବେ ତାଙ୍କର ସାଙ୍ଗେ, ଯେନ୍ଟା କି ତାଙ୍କର ସବୁ ଶୁଣ, ସବୁ ସମୟରେ କାଣା ହେସି, ଆମର ଏନର୍ଜି ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିସି। ଆଉ ଗୋଟେ କଥା, ଆମର ଯଦି ଇ ସମୟରେ କାଣା ହଉଛି, ଆପଣ ଦୁଇ ଜଣଙ୍କ ରିଲେସନସିପରେ ରାହୁଙ୍କର ପ୍ରଭାବ ଟିକେ ରହୁଛି, ହେଲା, ରାହୁଙ୍କର ପ୍ରଭାବ ରହିଛେ। ରାହୁ କାଣା କରସନ୍? ଆପଣଙ୍କର ପାର୍ଟନର ଆଉ ଆପଣଙ୍କର ଭିତରେ ଆର୍ଗୁମେଣ୍ଟ ଲଗେଇ ଦେଇଛନ୍, ଯୁଦ୍ଧ କରେଇ ଦେଇଛନ୍, ହେଲା।
ଶୀତଳ ଯୁଦ୍ଧ କହେମା ଏଇ ଜାଗାରେ। ଯେନ୍ ମାନେ ବି ଯଦି ବହୁତ ଜୋର ସେ ଝଗଡ଼ା ଝାଣ୍ଟି ନାଇଁ ଲାଗି, ମାଡ଼ ନାଇଁ ଲାଗି, ମାଡ଼ ବେଲେ ଦେଖ ପିଟା ମରା ନାଇଁ ସେ, ଆମର ଭାଷାରେ, ମୁଇଁ ଯେନ୍ ଭାଷାରେ କହୁଛେଁ, ତାମାନେ ପଶ୍ଚିମ ଓଡ଼ିଶା, ମାଡ଼ ବେଲେ ଆମେ କଲକଲ ହେବାରଟାକେ ବି ମାଡ଼ କହେସୁଁ, ବୁଝିଲ କି ନି? ଝଗଡ଼ା ବେଲେ ଏଇ ଯେନ୍ ଚୁଛା ଚୁଛା ଛୋଟ ଛୋଟ କଥା ନାଇଁ ଦୁଇ ଜଣଙ୍କର ଭିତରେ, ପିଟା ମରା ନାଇଁ ସେଇ ଜାଗାରେ ମୁଇଁ କହୁଛେ, ପିଟା ମରା ନାଇଁ ସେ, କିନ୍ତୁ ଦୁଇ ଜଣଙ୍କର ଭିତରେ ନିଶ୍ଚିତ ଭାବରେ ଆର୍ଗୁମେଣ୍ଟ ହେଇକରି ଆପଣମାନେ ଅଲଗା ହେଇଯାଇଛନ୍। କିନ୍ତୁ କେନ୍ତା କରି ଗୋଟେ ଯେ ଆପଣଙ୍କର ବିଷୟରେ ସେ ଭାବି ଜାଣୁଛନ୍ ଯେ ଆପଣଙ୍କର ଏଇ ଜାଗାରେ ଭୁଲ ନାଇଁ ଥାଇ ବୋଲିକରି, ଯେନ୍ଟାକି ମେ ବି କିଛି ତାଙ୍କେ ସୋର ପଡ଼ିଥିବା କି କିଛି ପାଇଥିବେ ସେ ଜିନିଷଟା ଯେ ଆପଣଙ୍କର ଭୁଲ ନାଇଁ ଥାଏ, ଆପଣ ତ ବହୁତ କେୟାରିଂ ଥିଲେ, କିନ୍ତୁ ଆପଣକେ ବୁଝବାରେ ସେ ଗଲତି କରିଦେଲେ। ଲୋକର କଥାରେ ଏଇ ଜାଗାରେ ପଡ଼ିକରି ସେ ଗଲତି କରିଛନ୍ ଆଉ ରାଗରେ ଆସିକରି ଆପଣଙ୍କରନୁ ଦୂରେ ଯାଇଛନ୍, ହେଲା, ଦୂରେଇକରି ପଳେଇଗଲେ। ସେ ଜିନିଷକେ ଆଜି ରିଏଲାଇଜ୍ କରିପାରୁଛନ୍। ଦେଖମା ଆଗକେ ଆପଣଙ୍କର ଦୁଇ ଜଣଙ୍କର ଭିତରେ କିଛି ନା କିଛି ଆସୁଛେ କେଁ। ନିଶ୍ଚିତ ଭାବରେ ଆପଣକେ ସେ ଖୋଜୁଛନ୍। ଆଉ ଜଣକେ ଜଣେ ଯଦି ଖୋଜବା, ତାପରେ ଯାଇକରି ଆକ୍ସନ୍ ନେବା, ହେତ୍କି ଜାଣିଛନ୍। ଜଣେ ଜଣଙ୍କର ମନ ଭିତରେ ଯଦି ଖୋଜବା ବେଲେ ହିଁ ଆକ୍ସନ୍ ନେବା। ତ ଇ ଜାଗାରେ ଆପଣଙ୍କର ପାର୍ଟନର ଆପଣକେ ଏକଲା ହେଇକରି ସେ ଏକଲା ସମୟରେ ଥିଲା ବେଲକେ ସେ ଯେନ୍ ଭାବନାରେ ନାଇଁ କେଁ ଜଣକେ ତାର ମାନେ ବହୁତ ଜଣଙ୍କର ଭଲ ପାଇବା, ଜଣଙ୍କର ମିସିଂ ଏନର୍ଜି, ସେ ଏନର୍ଜିରେ ଆପଣଙ୍କର ପାର୍ଟନର ଅଛନ୍। ସେଥିର୍ଲାଗି ବୋଲିକରି ଆଜି ଆପଣଙ୍କର କଥାକେ ବହୁତ ମନେ ପଡୁଛେ। କଲ୍ ମେସେଜ ଆସିପାରେ ଆପଣଙ୍କର ନିକେ, ଆପଣଙ୍କ ନିକେ କଲ୍ ମେସେଜ ଆସିପାରେ କି ଆପଣଙ୍କର ଯଦି ମେ ବି ଦୁଇ ଜଣଙ୍କର କଥା ନାଇଁ ହେବାର, କିନ୍ତୁ ବ୍ଲକ୍ ନାଇଁ କରି, ଦୁଇ ଜଣ ଦୁଇ ଜଣକେ ବ୍ଲକ୍ ନାଇଁ କରି ସାଧାରେ ଅଛନ୍, ଫେର୍ ବି ଆପଣଙ୍କର ତାମାନେ ଡିପି କିଛି ଲଗାସନ୍, ଷ୍ଟାଟସ୍ ଲଗାସନ୍ ବେଲେ ସେ ଜିନିଷକେ ସେ ଦେଖୁଛନ୍, ଆପଣଙ୍କରଟା ଦେଖୁଛନ୍। ତାଙ୍କେ ଲାଗୁଛି ଯେ ଆପଣ ଯଦି ଡିପି ଚେଞ୍ଜ କରୁଥିବେ ବାର ବାର, ଆପଣଙ୍କର ପାର୍ଟନରକେ ଏକା ଦେଖାବାର ଲାଗି ଆପଣ ଯଦି ଚେଞ୍ଜ କରୁଥିବେ ଆର୍ ଆପଣଙ୍କର କଣ୍ଟାକ୍ଟରେ ସେ ଅଛନ୍ ବେଲେ ଇ ଜାଗାରେ ଆପଣଙ୍କର ମେମୋରିକେ ସେ ବାର ବାର ଦେଖୁଛନ୍ ଯେ ଆପଣ ଆପଣଙ୍କର ଲାଇଫରେ ଖୁସ୍ ଅଛନ୍ ବୋଲିକରି। ତାର ମାନେ ସେ ଭାବୁଛନ୍ ଯେ ମୁଇଁ ଛାଡ଼ିଦେଲା ପରେ ବି ସେ ଖୁସ୍ ଅଛନ୍। ସେ ଜିନିଷଟା ତାଙ୍କୁ ରିଏଲାଇଜ ହଉଛି, ହେଲା। ଆପଣ ଠିକ୍ କରୁଛନ୍, ଠିକ୍ ଲାଇନରେ ଅଛନ୍, ବିଗଡ଼ାବେନି, ହେଲା। ରାସ୍ତା ଠିକ୍ ଚାଲିଛେ, ଯେନ୍ ରାସ୍ତାରେ ବି ଯାଉଛନ୍ ଠିକ୍ ଚାଲିଛେ। ପାର୍ଟନର ବାଧ୍ୟ ହେବେ ଆପଣଙ୍କ ନିକେ ଆସବାର୍ ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମାତ୍ର ଆପଣ ଆପଣଙ୍କର ଆଡ଼ୁ କଲ୍ ମେସେଜ ନାଇଁ କରିବେ। ଦେଖୁନ୍, ମୁଇଁ ଆଉ ଥରେ କହିଦଉଛେଁ, ଆପଣ ଆପଣଙ୍କର ଆଡ଼ୁ ପାର୍ଟନର ନିକେ କଲ୍ ମେସେଜ ନାଇଁ କରବେ। ଯଦି କଲ୍ ମେସେଜ କରବେ, ପାର୍ଟନରର ସେହି ଇଗୋ ସେମିତି ଆପଣଙ୍କର ଦରକାର ଥିଲେ ବି ମନ ଭିତରେ ଦରକାର ଅଛି ଏନ୍ତା ଶୋ କରବେ ଯେ ମତେ ତମର ସାଙ୍ଗେ କଥା ନାଇଁ ହେବାର ନାଇଁ ନା ବୋଲବେ, ହେଲା। ଏଇ ଜାଗାରେ ଦେଖ, ଏବେ ବି ପାର୍ଟନର ବାଲାନ୍ସ ନେଇ ନା, ହେଲା। ଏବେ ବି ପାର୍ଟନର ବାଲାନ୍ସ ନାଇଁ ହେବାର। ବାଲାନ୍ସ ମିନ୍ସ କାଣା? ଅନ୍ୟ ଜଣଙ୍କର କଥାରେ ପଡୁଛନ୍, ନିଜର କାମ ଉପରେ ଫୋକସ୍ କରୁଛନ୍, ଆପଣକେ ଇଗ୍ନୋର କରୁଛନ୍, ହେଲା। ସେ ଏବେ ବି ଚାହୁଁଛନ୍ ଯେ ହଁ କେତେ ଦିନ ଯାଉ ବୋଲିକରି, ହେଲା। ମେ ବି 2 ମନ୍ଥ, ହେଲା, ବେଶୀ ଜଲ୍ଦି ତ ନେଇ ଦିଶବାରି ନେ। ମେ ବି 2 ମନ୍ଥ ଭିତରେ କିଛି ନା କିଛି ଏନର୍ଜି ଚେଞ୍ଜ ହେବା, କିନ୍ତୁ ଆପଣକେ ଆପଣଙ୍କର ଏନର୍ଜିକେ ବାଲାନ୍ସ କରବାକେ ପଡ଼ବା। କେନ୍ତା କରି ବାଲାନ୍ସ କରବେ? ଗାଇଡେନ୍ସ ମାଗମା ୟୁନିଭର୍ସକେ, ହେଲା। ଯେନ୍ତା କରି ବାଲାନ୍ସ କରବେ ଆପଣ, ୟୁନିଭର୍ସକେ ଗାଇଡେନ୍ସ ମାଗମା। ଦେଖମା ଆପଣଙ୍କର ଲାଗି କାଣା ଆସୁଛେ ଇ କାର୍ଡ଼ରୁ। ଦେଖମା ଆପଣଙ୍କର ଲାଗି ୟୁନିଭର୍ସଙ୍କ ତରଫରୁ କାଣା ମେସେଜ ଆସୁଛେ ଯେ ଦେଖମା। ମେସେଜ ଫଲୋ କରବେ, ହେଲା। ଯାହା ବି ୟୁନିଭର୍ସ ଗାଇଡେନ୍ସ ଦଉଛନ୍ ସେଟା କରବେ ଯଦି ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ ଆପଣ ଫଳ ପାଇବେ। ଆର୍ ସେଟାକେ ଯଦି ବଲବେ ଯେ ନାଇଁ ଦିଦି କହୁଛନ୍, ହଁ କହୁଥିବେ, ହେବା କି ନାଇଁ ଯେ ବୁଆ ବୋଲିକରି ଗୋଟେ ଡାଉଟ୍ ଏନର୍ଜିରେ ରହିବେ ବେଲେ କେବେ ବି ସେ ଜିନିଷଟା ପାର୍ଟନରକେ ଆପଣ ଖୋଜୁଥିବେ ସିନା, ପାର୍ଟନର ଆପଣକେ ଖୋଜୁଥିବେ ସିନା, ତଥାପି ଦୁଇ ଲୋକ ଦୁଇ ଲୋକନୁ ଦୂରେ ହେବେ, ଟାଇମ୍ ଲାଗ୍ବା। କିନ୍ତୁ ଗୋଟେ ଜିନିଷରେ ଆମେ କାମ କରମୁ, ଗୋଟେ ଜିନିଷକେ ଆମକେ ପାଇବାର ଅଛି ବେଲେ ଦେଖୁନ୍, ଗୋଟେ ପାଠଟେ ପଢ଼ମୁ, ଚାକିରିଟେ କରବାର ଲକ୍ଷ୍ୟରେ ଅଛୁ, ଆର୍ ପାଠଟା ପାଇବାର ଲାଗି ହିଁ, ଚାକିରି ପାଇବାର ଲାଗି ଏକା ଆମେ ମେହନତ କରମୁ ବେଲେ ନିଶ୍ଚିତ ପାଇମୁ। କିନ୍ତୁ ହଁ ପାଇଲେ ପାଇଲି, ନାହେଲେ ନାଇଁ, କିଏ ପଢୁଛେ ମତେ କଧରା ଲାଗୁଛେ ଯଦି ବଲମୁ, ନାଇଁ ମିଲେ। ହେଥିର୍ଲାଗି ଆପଣ ଯଦି ପାର୍ଟନର ସାଙ୍ଗେ ରିୟୁନିୟନ ହେବାର୍ ଲାଗି ଚାହୁଁଛନ୍, କଥାବାର୍ତ୍ତା ହେବାର୍ ଲାଗି ଚାହୁଁଛନ୍ ବେଲେ ଆପଣକେ ଟିକେ ସାଧନା କରବାକେ ତ ପଡ଼ବା ହିଁ ପଡ଼ବା। ସାକ୍ରିଫାଇସ୍ ତ ଦରକାର ଏଇ ଜାଗାରେ। ଦେଖମା ଗାଇଡେନ୍ସ କାଣା ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ବର୍ତ୍ତମାନ ପାର୍ଟନର ଆପଣକେ ଛାଡ଼ି କରି ଯାଇଛନ୍, କିନ୍ତୁ ପାର୍ଟନର ଯେନ୍ ଛାଡ଼ି କରି ଯାଇଛନ୍ ସେଥିର୍ଲାଗି ବୋଲିକରି ନିଜକେ ଦୁଃଖରେ ନେଇ ରଖ।
ନିଜର ଶରୀରକେ କଷ୍ଟ ନେଇ ଦିଅ ବୋଲୁଛନ୍ ଇ ଜାଗାରେ ୟୁନିଭର୍ସ। ଶରୀରକେ କଷ୍ଟ ଦେବ, ପାର୍ଟନର ବାପିସ ତ ଆସନ୍ ନାଇଁ, କିଛି ତ ସମୟ ଲାଗ୍ବା ଏକା ପାର୍ଟନରକେ ଆସବାର୍ ଲାଗି। କିନ୍ତୁ ନିଜର ଶରୀରକେ ଯଦି କଷ୍ଟ ଦଉଛ ବେଲେ ନିଜର ଶରୀରକେ କଷ୍ଟ ନେଇ ଦିଅ। ଏବେ ବର୍ତ୍ତମାନ ତମର ମନି କମାବାର ଟାଇମ୍ ଏ, ହେଲା। ତମର ନିଜର ଲାଇଫରେ କିଛି ମନି ଅର୍ନ କର, ଯେନ୍ଟାକି ତମେ ତମର ଲାଇଫ ଲାଗି ଆଗକେ, ତମର ଫ୍ୟୁଚର ଲାଗି ସେ ଜିନିଷକେ, ନିଜର ଫ୍ୟୁଚରକେ ସିକ୍ୟୋର କର। ହେଥିର୍ ଲାଗି ତମେ ବର୍ତ୍ତମାନ ଯଦି ସେ ଛାଡ଼ି ଦେଇଛନ୍, ତାଙ୍କର ପିଛା ନାଇଁ କର, ଛାଡ଼ି ଦିଅ ତାଙ୍କେ ବୋଲୁଛନ୍ ଇନେ ୟୁନିଭର୍ସ। ଛାଡ଼ି ଦିଅ, ସେ ଯେତେବେଳେ ଆସବାର କଥା ଆସିବେ। ବର୍ତ୍ତମାନ ତମେ ବି ନେଗେଟିଭ ନେଇ ହୁଅ। ଇନେ ବହୁତ ଲୋକ ନେଗେଟିଭ ହଉଛନ୍ ଯେ ପାର୍ଟନର ମତେ ଛାଡ଼ି କରି ଯାଇଛନ୍ ବେଲେ ଥାର୍ଡ ପାର୍ଟିରେ ଅଛନ୍। ଇ ଜାଗାରେ ଥାର୍ଡ ପାର୍ଟିରେ ଯଦି ବି ଅଛନ୍, ଥାର୍ଡ ପାର୍ଟିକେ ଭିଜୁଆଲାଇଜ ନେଇ କର, ଥାର୍ଡ ପାର୍ଟି କଥା ମନେ ନେଇ କର। ଯଦି ତମେ ଥାର୍ଡ ପାର୍ଟିକେ ସୋର କରବ, ତମର ଭିତରେ ଡିଷ୍ଟାନ୍ସ କ୍ରିଏଟ୍ ହେବା। କିନ୍ତୁ ତମକେ ଥାର୍ଡ ପାର୍ଟି ନୁ ଯଦି ଦୂରକେ ଯିବାର ଅଛେ ବେଲେ ତମକେ ନିଜେ ତାଙ୍କର ମେମୋରିରୁ ଦୂର ହେବାକେ ପଡ଼ବା। ପୁରା ପାସରି ଯେଇ ହେବା କି ଜଣକେ? ନାଇଁ ହୁଏ, କିନ୍ତୁ ବାଲାନ୍ସ କରି ହେବା। ଏ ଜାଗାରେ ତମେ ବାଲାନ୍ସ କର, ତମେ ଆଗକେ ବଢ଼, ତମର କାମରେ ଫୋକସ୍ ହୁଅ, ଦେଖବ ସେ ତମର ଆଡ଼େ ନିଶ୍ଚିତ ଭାବରେ ଆଇବେ, ହେଲା। ତମେ ଯେତ୍କି ଭଲ ପାଇବା ଦେଇଛ, ସେ ତମକେ ସେତ୍କି ଭଲ ପାଇବା ଦେବାର୍ ଲାଗି ବାଧ୍ୟ ହୋଇଯିବେ। ନିଜେ କିଛି ସାହାଯ୍ୟ କର, ଅନ୍ୟଙ୍କୁ ସାହାଯ୍ୟ କର, ଯାହା ଆପଣ କରିପାରିବେ, ଆପଣଙ୍କ ଦ୍ୱାରା ହେଇପାରବା। ଏବେ ଧର କିଏ ଗୋଟେ କିଛି ହେଲ୍ପ ମାଗବାର୍ ଲାଗି ଆସିଲା, ଆପଣଙ୍କର ଘରେ ଅଛନ୍, ଆପଣ କିଛି ହେଲ୍ପ ପାଇଁ ତାଙ୍କୁ ନିଜର ଗେଟ୍ରୁ ବାହାରକେ ନେଇ କରିଦିଅ। ନାଇଁ, ମୋର ପାଖେ ଏଇ ଜିନିଷ ନାଇଁ ନା ନାଇଁ କହୁନ୍। ସେଟା ଆପଣଙ୍କର ଶତ୍ରୁ ହୁଅନ୍, ମିତ୍ର ହୁଅନ୍, ଯିଏ ବି ହୁଅନ୍, ଆପଣକେ କିଛି ସାହାଯ୍ୟ ମାଗୁଛନ୍, କୌଣସି ପ୍ରକାର ବି ସାହାଯ୍ୟ, ଆପଣ ସାହାଯ୍ୟ କରୁନ୍। ଆପଣ ସାହାଯ୍ୟ କରତେ ଯିବେ, ସେଟା ୟୁନିଭର୍ସ କେହି ନେ ଦେଖିଲେ ବି ବାବା ଦେଖୁଛନ୍, ୟୁନିଭର୍ସ ଦେଖୁଛନ୍ ଆପଣ କାଣା ସାହାଯ୍ୟ କରୁଛନ୍। ଆର୍ ସମସ୍ତଙ୍କୁ ନିଜର ସାହାଯ୍ୟ ଯାହା ବି କହିଥିବେ, ସେଟା ଗୁପ୍ତରେ ରଖୁନ୍, କାହାକୁ ନାଇଁ କହୁନ୍ ଯେ ମୁଇଁ ଜଣକୁ ଏଇଟା ଦେଇଛେଁ ବୋଲିକରି। ଦେଇଛନ୍ ବେଲେ ତ ଆପଣ ନିଜେ କହିଦେଲେ। ଆପଣ ଯେନ୍ ଜିନିଷ ଆପଣ ଜଣକେ ହେଲ୍ପ କରିଛନ୍, ସେ ଜିନିଷଟା ତାମାନେ ଗୁପ୍ତ ଭାବରେ ରଖୁନ୍, କାହାକୁ କୁହନ୍ ନାଇଁ। ତେବେ ଯାଇ ଆପଣଙ୍କର ସେ ଜିନିଷଟା କାମ ଦେବା। ଆପଣଙ୍କ ଦ୍ୱାରା ଯାହା ବି ହେଲ୍ପ ହଉଛେ, ମେ ବି ଦେଖୁନ୍ କେନ୍ କହୁଛେ କଥା କି ରୋଡ ସାଇଡ୍ରେ ଗଛପତ୍ର ଲଗା ହଉଥିବା, ଯେନ୍ ଆଜିକାଲି ଆମର ଗଛମାନେ ଲଗା ବି ହଉଛେ, ସେ ଜାଗାରେ ବି କେନ୍ ହେନ୍ତି ପରିବେଶ, ହେନ୍ତି ପରିସ୍ଥିତି ଆସିଲା କି ଲଗଉଛନ୍ ସମସ୍ତେ ବେଲେ ଆପଣ ବି ଗୋଟେ ଦୁଇଟା ଗଛ ଲଗେଇ ଦିଅନ୍। ସେଥିରେ ବି କାଣା ହେବା, ରୋଡ ସାଇଡ୍ କିଏ ଚାଲି ବୁଲି ଗଲା ବେଲେ ଛାଇ ଟିକେ ଦରକାର, ସେଟା ବି ଆପଣଙ୍କର ଲାଗି ଗୋଟେ ବହୁତ ବଡ଼ ତାର ମାନେ ୟୁନିଭର୍ସଙ୍କର ତରଫରୁ ତମେ ମଦର ଅର୍ଥକେ ସାହାଯ୍ୟ କଲ ଯେ ଗୋଟେ ଗଛଟେ ଲଗଲ, ବୃକ୍ଷଟେ ଲଗଲ, କିଏ ଯାଉଛେ ତାର ଲାଗି ଗୋଟେ ଛାଇ ପ୍ରଦାନ କଲ, ସେଟା ବି ହେଲା। ଏବେ ଚଢ଼େଇ ହେଲା, ଗାଈ ହେଲା, କୁକୁର ହେଲା, କିଛି ନା ଖାଦ୍ୟ କେତେବେଳେ ଦରକାର ଥିସି ସେମାନକେ, ସେତ୍କି ବେଲେ କିଛି ନା କିଛି ବିସ୍କୁଟ ଥିବା ଆପଣଙ୍କର ପାଖେ, ରୁଟି ଥିବା, କିଛି ନା କିଛି ଦେଇ ଦିଅନ୍ ଗଲା ବେଳକେ। ଗାଈକୁ କେତେବେଳେ ଖରା ଦିନ ହେଇଥିବା, ପାଣି ଦରକାର ଥିବା, ଆପଣଙ୍କର ବୋଟଲରେ ପାଣି ଥିବା, ସେ ପାଣି ପିଇବା ଲାଗି ଏଇଟା ହଉଥିବା। ଜାଗା ଦେଖିକରି ଆଜିକାଲି ତ ବାହାରେ ହେନ୍ତା ହିଁ ପଡୁଥିସି କିଛି କିଛି ଜାଗା ମାନେ, ସେ ଜାଗାରେ ଆପଣଙ୍କର ବୋଟଲରେ ପାଣି ରୁକି ଦିଅନ୍, ପିଇବା ସେ। ଚଢ଼େଇକି କିଛି ଦାନା ଦେଇ ଦିଅନ୍, କିଛି ନା କିଛି ହେଲ୍ପ ନିଶ୍ଚିତ କରୁନ୍, ଆପଣଙ୍କର ଲାଗି ବି ୟୁନିଭର୍ସ ତରଫରୁ ହେଲ୍ପ ଆସୁଛି, ହେଲା। Thank you so much. Shri ଶିବାୟ ନମସ୍ତୁଭ୍ୟମ। God bless you. Radhe Radhe.